ନମସ୍କାର, ଜୟ ଜଗନ୍ନାଥ। ରାତି 8ଟା ହେଲାଣି, ଦେଖିପାରୁଥିବେ। ମୁଁ ଆଜି ଜଗନ୍ନାଥ ବାଗେଇନି, ତ ଭାବିଲି ଆଜି କେଉଁଥିରେ ବାଗେଇମି। ପାଖରେ ଘର ପଛପଟେ ସାରୁ ପତ୍ର ଅଛି। ଆଜି ଭାବିଲି ମୁଁ ସାରୁ ପତ୍ରରେ ମୋ ଜଗନ୍ନାଥଙ୍କୁ ବାଗେଇବି। ଏବେ ଯିବା, ଚାଲ ସାରୁ ପତ୍ର ଆଣିବା। ତାହେଲେ ମୁଁ ଆଜି ଏଇ ସାରୁ ପତ୍ରକୁ ନେଇକି ସୁନ୍ଦର କବିତାଟିଏ କହିବି। ତ ମୋ ଖାତା ବି ଦେଖେଇବି, ମୁଁ ଲେଖିଛି କବିତାଟି, କହୁଛି, ଖାଲି ଶୁଣନ୍ତୁ। ସାରୁ ପତରରେ ପାଣି ସୁଢଳ ଢଳ ଢଳ, ସତରେ ମୋ ଜଗା କେଡ଼େ ସୁନ୍ଦର। ଜାଣିଛନ୍ତି, କିଛି ମଣିଷ ଏମିତି ଅଛନ୍ତି ଯିଏ ଅନ୍ୟ ଉପରେ ସବୁଯାକ ଦୋଷକୁ ଲଦି ଦିଅନ୍ତି। ସେଥିପାଇଁ ତ ସାରୁପତ୍ରକୁ ଉଦାହରଣ ଦେଇ କହିବି, ଯଦି ଆମେ ସାରୁପତ୍ର ପରି ହେବା, ତାହେଲେ ଦୋଷ ଦେଉଥିବା ଲୋକ ଦୋଷ ଦେଉଥାଉ, କିନ୍ତୁ ଆମ ଉପରକୁ ଲାଗୁନଥିବ। ସାରୁପତ୍ର ପାଣି ପରି ଖସିଲା ପରେ ଦୋଷ ସବୁ ଢଳିଯିବ। ସେଥିପାଇଁ ତ ମୋ ଜଗା ସବୁଠାରୁ ସୁନ୍ଦର। ସେ ଦୋଷ ବିନା କାରଣରେ କାହାକୁ ବି ଦୋଷ ଦିଅନ୍ତିନି, କାହାକୁ ବି କଷ୍ଟ ଦିଅନ୍ତିନି। ଯଦି ମୋ ଜଗା ଉପରେ ସେତିକି ବିଶ୍ୱାସ ଅଛି, ତାହେଲେ ସୁନ୍ଦର କମେଣ୍ଟଟେ ଲେଖିଦେବେ, ଜୟ ଜଗନ୍ନାଥ। ଆଉ ମୋ କବିତା କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବେ। ଦେଖିବେ ମୋ ଖାତା, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ମୋ ଜଗନ୍ନାଥ ସବୁ କେଉଁ କେଉଁ ପତ୍ରରେ ବାଗେଇକି ସବୁ ରଖିଛି। ଆଉ ମୋ ଖାତା, ମୋର ଗୋଟେ ଡାଏରୀ, ବହୁତ ଦିନ ପୁରୁଣା ଡାଏରୀ ଅଛି, ଗୀତ ଖାତା, ଯାହା ମୁଁ ଏବେ ଗୀତ ଶୁଣାଉଛି ସବୁ। ମୁଁ ସେ ଡାଏରୀ ବିଷୟରେ କହିବି। ସେପଟେ ଦେଖାଯାଉଥିବ ସେ ଡାଏରୀ, ଆଉ ଟିକେ ନଜର ଆସିବ ସେ ଡାଏରୀ। ସେ ଡାଏରୀ ପ୍ରାୟ 20 ବର୍ଷ ପାଖାପାଖି ହେଇଗଲାଣି। ସେ ଡାଏରୀ ମୁଁ ଦେଖେଇବି, ସେଥିରେ ସବୁ ଗୀତ ଲେଖା ହେଇଛି। ଯଦି ମୋ ଭିଡ଼ିଓ, ମୋ କବିତା ଭଲ ଲାଗିଛି, ଜୟ ଜଗନ୍ନାଥ ଲେଖିଦେବେ।